ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3ର ଯେତେ ବି ସେମିଷ୍ଟାର ଅଛି, ତୁମେ ତା'ର ବୁକ୍ର PDF କିପରି ଭାବରେ ଫ୍ରିରେ ଗୁଗୁଲରୁ ଡାଉନଲୋଡ଼୍ କରିପାରିବ। ତ ପ୍ରଥମ ଷ୍ଟେପ୍ ହେଉଛି ମୋବାଇଲର ଡାଟା ଅନ୍ କରିକି ଗୁଗୁଲକୁ ଯିବ ଆଉ ସେଠି ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବ ଇ ଇଜ୍ଞାନଗର। ଇ ଇଜ୍ଞାନଗର ସର୍ଚ୍ଚ କଲା ପରେ ଫାଷ୍ଟ ଯେଉଁ ଲିଙ୍କ୍ ଆସିବ ଓପନ୍ କରିବ। ଓପନ୍ କଲା ପରେ ତାପରେ ଜୁମ୍ ଇନ୍ କରିବ। ତୁମର ଦରକାର ଓଡ଼ିଆ ଅନର୍ସର, ଏଠି ଲେଖାଯାଇଛି Bachelor of Arts Honours Odia, click କରିବ। କ୍ଲିକ୍ କଲା ପରେ ତୁମର ଯେତେ ବି ସେମିଷ୍ଟାରର PDF ଗୁଡ଼ା ଅଛି ଏଠି ସବୁ ପଳେଇ ଆସିବ। ତୁମର ଯାହା ଦରକାର ତୁମେ ଡାଉନଲୋଡ଼୍ କରିବ କ୍ଲିକ୍ କରିକି। ମୁଁ ଗୋଟେ ଡାଉନଲୋଡ଼୍ କରିକି ଦେଖାଉଛି, ସେହିପରି ଭାବରେ ତୁମେ ଡାଉନଲୋଡ଼୍ କରିବ। ଏଇ ଭିଡ଼ିଓରେ ଆମେ ଲାଷ୍ଟରେ ଦେଖିବା ପ୍ରୋଜେକ୍ଟ ଉପରେ ଡିଟେଲ୍ସ, +3ର ଯେତେ ବି ପ୍ରୋଜେକ୍ଟ ଅଛି ଓଡ଼ିଆ ଅନର୍ସ ସେ ସମ୍ବନ୍ଧୀୟ ତଥ୍ୟ ଆଲୋଚନା କରିବା। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଓପନ୍ କଲା ପରେ ତୁମର ଏହିପରି ଭାବରେ ପଳେଇ ଆସିବ ତୁମ PDF। ତୁମେ ସେଠି ଡାଉନଲୋଡ଼୍ ଅପସନ୍ ଗୋଟେ ଆସିବ, ଏଇ ଦେଖ ଡାଉନଲୋଡ଼୍ ଅପସନ୍ ଆସିଲା। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିକି ତୁମେମାନେ ସିଧାସଳଖ ଫାଇଲ୍କୁ ନେଇ ଆସିପାରିବ ଡାଉନଲୋଡ଼୍ କରିକି। ତୁମର ଫିଫ୍ଥ ସେମିଷ୍ଟାରରେ 20 20 ମାର୍କର ଦୁଇଟା ପ୍ରୋଜେକ୍ଟ ଥିଲା, ସେ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ତ ତୁମର ସିକ୍ସ ସେମିଷ୍ଟାରରେ ପ୍ରୋଜେକ୍ଟ ଅଛି, 20 ମାର୍କର ଦୁଇଟା ପ୍ରୋଜେକ୍ଟ ଅଛି, ଆଉ ତୁମର ଗୋଟେ ପ୍ରୋଜେକ୍ଟ ପେପର୍ ଅଛି ଯେଉଁଟା DSC 4, ସେଇଟା 100 ମାର୍କର। ଆଉ ଯେଉଁ ପିଲାମାନଙ୍କର 60% ଉପରେ ମାର୍କ ରଖିଲେ ପ୍ରୋଜେକ୍ଟ ମିଳିବ ଯେଉଁ ୟୁନିଭର୍ସିଟିର, ସେମାନେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହିପରି ଭାବରେ ତୁମେ DSC 4ର ସିଲାବସ୍ ଡାଉନଲୋଡ଼୍ କରିକି ପଢ଼ିନେବ। ବାକି ପାଖାପାଖି ସବୁ ୟୁନିଭର୍ସିଟିରେ ଏମିତି ଥାଏ, DSC 4ର 100 ମାର୍କର ପ୍ରୋଜେକ୍ଟ କରନ୍ତି ସମସ୍ତେ। ତ ମୁଁ କିଛି ପିଲାମାନଙ୍କ ପାଇଁ ତ ସେପାରେଟ୍ କ୍ଲାସ୍ କରିପାରିବିନି ନା, ତ ମୁଁ ଆର ତିନିଟା ପେପର୍ କ୍ଲାସ୍ କରିନେବି, DSC 3 paper 13 ଆଉ 14। ଆଉ DSC 4 ଯେଉଁମାନଙ୍କର ପ୍ରୋଜେକ୍ଟ କରିବେନି ସେମାନେ ଏପରି ଭାବରେ ଡାଉନଲୋଡ଼୍ କରିକି ପଢ଼ିନେବେ। ଆଉ ଥରେ କହି ରଖିବି, ପେପର୍ 13 ଆଉ 14ରେ 20 20 ମାର୍କର ପ୍ରୋଜେକ୍ଟ ରହିବ +3 6 ସେମିଷ୍ଟାରରେ। ଆଉ DSC paper 4ରେ ତୁମର ରହିବ 100 ମାର୍କର ପ୍ରୋଜେକ୍ଟ। କିଛି ୟୁନିଭର୍ସିଟିରେ DSC 4ରେ ପ୍ରୋଜେକ୍ଟ ଦିଆଯାଏନି ଯେଉଁମାନେ 60%ରୁ ତଳକୁ ମାର୍କ ରଖିଥାନ୍ତି। ତ ତୁମେମାନେ ଏଇଭଳି ଭାବରେ ଡାଉନଲୋଡ଼୍ କରିକି ପଢ଼ିନେବ। ପ୍ରଥମେ କଲେଜରେ ବୁଝିନେବ କି ଆମର 60% ମାର୍କ ଅଛି କି ନାହିଁ, ଆମେ ପ୍ରୋଜେକ୍ଟ କରିବା ପାଇଁ ଏଲିଜିବୁଲ୍ କି ନୁହଁ। ତାପରେ ତୁମେମାନେ ଏଇଭଳି ଭାବରେ ପଢ଼ିନେବ। ଆଉ ଯେଉଁମାନେ ପ୍ରୋଜେକ୍ଟ କରିବେ, ପାଖାପାଖି ସବୁ ୟୁନିଭର୍ସିଟିରେ DSC 4ରେ ପ୍ରୋଜେକ୍ଟ କରିବା ପାଇଁ ଦିଅନ୍ତି। ପ୍ରୋଜେକ୍ଟରେ ତୁମର 100 ମାର୍କର ରହିବ, ତୁମକୁ ଆସିକି ଏକ୍ସଟର୍ନାଲ୍ କ୍ୱେଶ୍ଚନ୍ ପଚାରିବେ ତୁମ ପ୍ରୋଜେକ୍ଟକୁ ନେଇକି। ଆଉ ତୁମ ପ୍ରୋଜେକ୍ଟ ପେପର୍ ସବୁ DTP ହେଇଥିବ। 100 ମାର୍କର ମାନେ ତୁମର ପାଖାପାଖି 60-70 ପେଜ୍ ପରୀକ୍ଷା ହେବା ଦରକାର। ତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ। ଆଉ ଯଦି କିଛି ବୁଝିପାରୁନାହାନ୍ତି ତ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରନ୍ତୁ।